High, Jay Jagannath, welcome to my new vlog. Time ହେଲାଣି ସାର୍ 12ଟା ପାଖାପାଖି। ଖରା କେଡ଼େ ଜୋର ହେଉଛି, ଆପଣମାନେ ଦେଖିପାରୁଛନ୍ତି। ଆମେ ଏବେ ବାହାରିକି ଯାଉଛୁ କୁଆଡ଼େ ନା ରାଜ ଘରକୁ। ରାଜ ସେଠି କିଛି ନା ସୁଟ୍ ଅଛି, ତାପରେ ଆମେ ଅଧା ରାତିର ସାଥିରେ ପଳେଇବୁ ସୁଟ୍ ପାଇଁ। କିନ୍ତୁ ଏଠି ସମସ୍ତେ ବାହାରିଲେଣି ଯିବେ ବୋଲି। ଆମେ କିଏ କିଏ ଯାଉଛୁ ନା ତପନ ଭାଇ ଆଉ ପ୍ରେମ ଭାଇ, ମୁଁ, ପିକୁନ, ସିଧେଇ ସାଡ଼େ ଅଛନ୍ତି। ତ ଆମେ ଯେ ଜଲ୍ଦି ଜଲ୍ଦି ପହଞ୍ଚିଲେ ଯିବା ନା। ତ ଚୁଟି କାଟିବ?
ଆଉ କଣ ଜାଣିପାରୁନୁ ତ, ଅବସ୍ଥା ନାହିଁ ଚୁଟିର।
ଆଜି ରବିବାର ଛୁଟି ଥିଲା, ଚୁଟି କାଟିବ।
ପିକୁନ ଭଳିଆ କରିଦେବି ସିଧା।
ହଁ, କରିଦଉନୁ।
ଆଉ ମତେ ସିଧା ମାନିବନି।
ହଁ, କରିଦିଅ କରିଦିଅ।
ଆରେ ସିଧା ମାନିବନି ମତେ।
କ'ଣ ଦେଖୁଛ?
ଅର୍ଡର କରୁଛୁ?
ସ୍ୱିଗି।
ମୋ ପାଇଁ ଗୋଟେ ଯୋଉ କଣ ଚିଲି ପନିର, ସରି।
ମୁଁ ଦେଖୁଛି ମେଲ୍ କଣ ହେଇଛି।
ବାସ୍ ବାସ୍। ଭାଇ, ଏଥିରେ ଗୋଡ଼ ଇଏ
ଗୁଡ ମସାଜଟା ଆସିଛି କି? ଆରେ ଆରେ ଆରେ!
ଦେଖିଲ?
ମୁଁ ଯେତେବେଳେ ଦେଖିନଥିଲି। ଉଠୁ ଉଠୁ ଉଠୁ।
ହେଁ?
ଉଠୁ ଉଠୁ, ମୁଁ
ତମେ ଦେଖିଦେଲ।
ଠିଆ ହେଲା, ଚେୟାର ପକେଇ ବସିବାକୁ ପଡିବ ନା।
କାହିଁକି, ଏମିତି ହେଲେ ବି ହବ ବା।
ଏମିତି ଠିଆ ହବୁ କେତେ ସମୟ? ଦି ଗୋଡ଼ ଲଗେଇବୁ କେମିତି?
କଣ କରିବୁ?
ଏଟା ବସିକିନା ହୁଏ ନା।
ଗୁଡ ମସାଜ। ଏଇଟା ମତେ କହିଥିଲେ ସେ ଗୋଟେ ଫୁଲଟା ଆଣିଥାନ୍ତା ନା, ବଡି ମସାଜ ପୁରା।
ଆଉ ବଡି ମସାଜ ନା, ତମକୁ ପାର୍ଲର ନେଇକି ଯାଇ। ପଢୁ ଖାଉଛୁ ଲେଜ୍? ହଁ, ଲେଜ୍ କୋଉଠୁ ଆଣିଲୁ? ଦେବରାଜ ଭାଇ। ଖାଲି ଏଇକୁ ଖା। ଏ ସାଡ଼େ ମୋବାଇଲ ଦେଖାଉଛି, ଆଡ଼େ ଲେଜ୍ ଖିଆ ହେଉଛି। ବଡ଼ୁ ଆମର ବଡ଼ ପିଲା ହେଇଗଲାଣି। ଖାଇଦେ ଖାଇଦେ ଖାଇଦେ। ମତେ ଗୋଟେ ଦଉନୁ। ହଁ, ଦେଇଛି ରେ ମୋବାଇଲ। ଧନ୍ୟବାଦ। କୋଉଠୁ କହିଲେ ପୁଣି ଆଉ ଗୋଟେ ଦବ। ଏଠି ପୁଣି ଆଉ ଗୋଟେ ଦେଲା। ଆଉ ଗୋଟେ ନେବି? ଦିଅ ଦିଅ ଦିଅ। କୋଉଠୁ ଆମକୁ ତ ଭଲ ସେୟାର କରୁଛି ଆମକୁ। ଧନ୍ୟବାଦ। ମିଶିକି ଖାଇବା। ଆଉ ଖାଲି ଜରିଟା ଦେଇ ଦଉନାହିଁ। ହୁଁ, ହଁ, ପୋଡ଼ୁ ଦଉଛି ଦେଖ। ମତେ ଅଧିକା ଦେଲା, ପୋଡ଼ୁ କମ୍ ନେଲା। ପୋଡ଼ୁ is best. ଭାଇ ଭାଇ, ହଉ, ଟାଟା। ଚିତ୍ର ଅଙ୍କନ କରିବା। ଚଲେଇଛି, ଚଲେଇଛି, ତାପରେ ଚଲେଇଛି, ସେ ଚଲେଇଛି। ଆଜି ସରିବନି। ତପନ ପୁରା ବୁଢ଼ାଙ୍କ ଭଳିଆ ଗୋଡ଼ ହାତ ଲମ୍ବେଇ ଚଲେଇଛନ୍ତି ତାଙ୍କର। ଇଆଡ଼େ କ'ଣ ଖାଇ ପକେଇଲେ ହୋଇଓ? ଖାଲି ଖାଅ।
ଗୁଣ୍ଡି ଗୁଣ୍ଡି ଗୁଣ୍ଡି।
ଗୁଣ୍ଡି ଗୁଣ୍ଡି। ତମେ ବି ବାଟରେ ପୁରେଇଛ ଚକୋଲେଟ। ଏ ତମେ ଏଠି କାହିଁ ବଇଛ? ତମର ସରିଗଲା ସମସ୍ତଙ୍କର ଏଇଠି। ଏଇଟା ହେଉଛି ମୋର, ଏଇଟା ହେଉଛି ଦେବରାଜ ଭାଇର, ଏଇଟା କାର? ଏଇଟା ହେଉଛି ପ୍ରସାଦ, ଏଇଟା ହେଉଛି ସୁଜିତି, ଇଏ ହେଉଛନ୍ତି ମିଷ୍ଟର ମୋଟୋ, ପ୍ରେମ ଭାଇ, ଜୋକର ବଇଛନ୍ତି। ଇଏ ହେଉଛି ପିକୁନ ତ୍ରିପାଠୀ। ବାସ୍ ବାସ୍, ଏଇ ତ ଜୀବନ। ତପନ ଗୋଡ଼ ତିଆରି କରୁଛନ୍ତି।
ଗୋଡ଼ ନା ଜୋତାଟା?
ଓ ଜୋତା। ଏ କ'ଣ ପୁମା?
ନାଇଁ, ନାଇକି।
ନାଇକି। ବ୍ୟାକ୍ସ ଫ୍ୟାକ୍ସ ଟିକେ ବନେଇଥାନ୍ତ ନା ଆଉ। ଛାତି ଖାଲି ବାହାର କରିଦେଇଛ ନୁହଁ? କଣ ଛିଙ୍କ ହେଲାଇଁ? ଗୋଟେ କିଏ ବନଉଥିଲା, ଅଧା ଛାଡ଼ି ଦେଇଛି। ଏଡିଟିଂ କରୁଛ ନା କ'ଣ? ଅଧା ରାତିର ସାଥୀ, ଅଧା ରାତିର ସାଥୀ ସୁଟ୍ ହେଇଛି, ଏଡିଟିଂ ଚାଲିଛି। ତପନ ଦେଖୁଛନ୍ତି ଚନ୍ଦା ଟାକୁଲ ଟାକୁଲ ମୁଣ୍ଡ। ପ୍ରେମ ଭାଇ, ଆଜି କାହାର କ'ଣ କେମିତି ହେଇଥିଲା ଟିକେ କହୁନ।
କଣ କାହାର ହେଇଥିଲା?
ହଁ।
କମ୍ପିଟିସନ ଜିତିଲ ପରା।
ଜିତିଗଲେ?
ତମେ ଜିତିଲ ଦି ଜଣ, ତପନ ତୋର।
ହଁ।
ସେ ଦି ଭାଇ ମୋଡ଼ାମୋଡ଼ି କରି।
ତମକୁ କେତେ ମିଳିଲା? ଜିରୋ ଜିରୋ ଜିରୋ। ତାକୁ ଜିରୋ, ଆକୁ ଜିରୋ। ପ୍ରେମ ଭାଇ, ଓ ପ୍ରେମ ଭାଇ।
ହଁ।
ଜିରୋ। ସମସ୍ତେ ବାହାରିଲେଣି, ବାହାରିଲେଣି ତାମାନେ ବାହାରିଲେଣି। ପ୍ରେମ ଭାଇ, ଚୁଟିଟା କାଟୁନ।
ଯିବି କାଟିବା ବା।
କାଟିବ?
ତପନ ନେଇକି ଯାଉଛି ଆଜି ମତେ।
ହଁ।
ତୁ ତପନ ଷ୍ଟାଇଲଟା ମୋର କହିବ ଜାଣିନୁ।
ଇଏ ତମେ ଜାଣିନ? ଆଉ ଗୋଡ଼ ମସାଜ କରିବ ଟି।
ଏଇଠି ଏଇଠି ଇଏ।
ଠିଆ ହୁଅନ୍ତିନି ସେମିତି?
ହଁ, ଠିଆ ଠିଆ ପୁରା
ଅନ୍ କର, ଅନ୍ କର, ଅନ୍ କର।
ଆରେ ଅନ୍ କରୁନୁ।
ଏଇଟା ଆକ୍ଚୁଆଲି ଠିଆ ହୁଅନ୍ତିନି, ଚେୟାର ପକେଇ ବସନ୍ତି।
କେମିତି ଲାଗୁଛି?
ଏଇଟା ଆକ୍ଚୁଆଲି ଚେୟାର।
ତପ ନାଇଁ, ତମେ କରୁନ ଟିକେ।
ମସାଜଟା ବା।
ନା, ପାଦ।
ଆହୁରି କଣ ନା, ଏଇଟା କଲି ପାଦ ପାଇଁ।
ତପନ କିଛି ଜାଣିନାହାନ୍ତି। ତପନ ନାଇଁ।
ଏଥିରେ କଣ କହିଲୁ, ଏଥିରେ ଆକ୍ଚୁଆଲି ଚେୟାର ପକେଇ ବସିବୁ, ଏଇଟା ପାଦ ଦବୁ।
ତପନ କି ଡର ଲାଗୁଛି ବୋଲି ଗୋଟେ ପାଦ ପୁରଉଛନ୍ତି।
ନା, ଏଇଟା ଠିଆ ହୁଅନ୍ତିନି ନା, ଠିଆ ହେଲେ ଠିଆ ଯଦି ଏଥିରେ ଇଏ କରିବୁ, ତଳ ଯୋଉଟା ଅଛି ବହୁତ କାଟିବ।
ବସିକି ନା?
ଏଇଟା ଗୋଡ ରଖେ, ମସାଜଟା ଠିକ ହବ।
କେମିତି ଲାଗୁଛି କେମିତି? ତମେ ନାଇଁ? କେମିତି ଲାଗୁଛି?
ହଁ, ଏଇଟା ନର୍ମାଲ ରଖିବୁ। ଠିଆ ହେଲେ କଣ ହବ କହିଲୁ, ପ୍ରେସରଟା ଏମିତି ପଡିବ, ମାନେ ମେସିନ ଉପରେ ପ୍ରେସର ପଡିବ, ତୋର ବି ତୋ ତଳଟା।
ତାର ବି ମୁଡ୍ ଅଛି ନା, କେତେ ଜୋର ବି କରିପାରିବ, ହାଲକା ବି କରିପାରିବ। ତମେ କେମିତି ଲାଗୁଛି କେମିତି?
ଗୋଟା ବି ବନ୍ଦ କରିପାରିବୁ। ଏଇଟା ଅଟୋରେ ଅଛି ହେଲା, ତୁ ଯଦି ଚାହିଁବୁ ଖାଲି ତଳଟା କରିବା ପାଇଁ।
ଲାଗୁଛି କେମିତି?
ଏଇଟା ମେନ୍ କଣ କହିଲୁ, ମତେ ଦରକାର।
ଏଠି ରିଲ୍ସ କଲେଣି। ପହଞ୍ଚିଲୁ କୋଉଟା ଜଗତସିଂହପୁରରେ। ପିକୁନ ମୋର ସନ୍ଧ୍ୟା ହେଇ ଆସିଲାଣି, ଶୀତ ବି ଟିକେ ପଡ଼ିଲାଣି। ଆଉ ହେଉଛି ଜଗତସିଂହପୁର ଲାଇନ୍, ଆଡ଼କୁ ଗଲେ କଟକ। ସନ୍ଧ୍ୟା ହେଲାଣି ମାନେ ଯେମିତି ଲୋକ ଯିବା ଆସିବା କରୁଛନ୍ତି। ଆଉ ପିକୁନ ଏଠି କ'ଣ କିଣୁଛି ଡଲ୍ ସହିତ। ଡଲ୍ କେଡ଼େ କେଡ଼େ ଦେଖିପାରୁଥିବେ, ବଢ଼ିଆ ବଢ଼ିଆ ଡଲ୍ ସେ କିଣୁଛି ଦୋକାନରେ। କ'ଣ ଷ୍ଟେସନାରୀ ଜିନିଷ ନା କ'ଣ କେଜାଣି, କାହା ପାଇଁ କିଣୁଛି କେଜାଣି। ତ ଆଉ ରହିଲା ଆଉ ଅଳ୍ପ ବାଟ, ଅଳ୍ପ ବାଟ ପରେ ଆମେ ଘରେ ଯାଇ ପହଞ୍ଚିଯିବୁ ଆରାମସେ। ମୁଁ ଆସି ପହଞ୍ଚିଲି ଘରେ, ଫ୍ରେଶ୍ ଫ୍ରାସ୍ ହେଇଯାଇଛି। ଆଉ ଅବିକା ଟିକେ ଖାଲି ଖାନା ପିନା ବନେଇକି ଖାଇବା, ଆଉ ଖାଇଦେଇ ଟିକେ ରେଷ୍ଟ ନେବି, ବହୁତ ଟାୟାର୍ଡ଼ ଲାଗୁଛି। ଆପଣମାନଙ୍କୁ ବ୍ଲଗ୍ଟା କେମିତି ଲାଗିଲା ଆପଣ ନିଶ୍ଚୟ କମେଣ୍ଟ ମାଧ୍ୟମରେ ଜଣାଇବେ। ରହିଲି, ବାଇ, ଜୟ ଜଗନ୍ନାଥ। ଆରେ ଏମିତି ବ୍ୟସ୍ତ ରହିଯାଉଛି ଆରେ, କ'ଣ କରିବି? ଆରେ ଦେଖିଲେ, ମୁଁ ଗୋଟେ ହେଇଗଲାଣି ପାଗଳ ଭଳିଆ, ଦାଢ଼ି ଚୁଟି କେଡ଼େ କେଡ଼େ ହେଲାଣି ଦେଖିଲେ, ଏ କେଡ଼େ କେଡ଼େ ଚୁଟି ହେଲାଣି। ଚୁଟିରେ ଜଟ ବାନ୍ଧି ଏ ଦାଢ଼ି କେଡ଼େ କେଡ଼େ ହେଲେ ପାଗଳ ଭଳିଆ ଦିଶୁଛି।